ଓମ୍ କ୍ଲିଂ କୃଷ୍ଣାୟ ଶ୍ରୀ ଚୈତନ୍ୟ ଚନ୍ଦ୍ରାୟ ନମଃ। ବନ୍ଧୁମାନେ, ଆପଣମାନଙ୍କୁ ମୋର ନମସ୍କାର। ତେଣୁ ମୃଦଙ୍ଗ ମାଧ୍ୟମରେ ମୃଦଙ୍ଗ ବାଦ୍ୟ ମୁଁ ଦେଖେଇବାକୁ ଯାଉଛି, କେମିତି ବାଜୁଛି ଆପଣମାନେ ତାକୁ ବି ଲକ୍ଷ୍ୟ କରିବେ। ତେଣୁ ବର୍ତ୍ତମାନ ଆପଣମାନଙ୍କୁ ଏ ତ ପୁରାଣରୁ ସୃଷ୍ଟି, ଏ ତ ବହୁତ କାଳରୁ ସୃଷ୍ଟି, ଏ ତ ସୃଷ୍ଟି ଆରମ୍ଭରୁ ସୃଷ୍ଟି। ଏ ଚାରି ଭାଗରେ ବିଭକ୍ତ ହେଇକି ବ୍ରହ୍ମା ତିଆରି ତ କରିଥିଲେ, ମୁଁ କହିଛି ଆଗରୁ। ତେଣୁ ଯେତେବେଳେ କୃଷ୍ଣ ଗୋପ ସଖାମାନଙ୍କ ସାଙ୍ଗରେ, ଅଷ୍ଟ ସଖାମାନଙ୍କ ସାଙ୍ଗରେ, ଅଷ୍ଟ ସଖୀମାନଙ୍କ ସାଙ୍ଗରେ, 16 ସହସ୍ର ଗୋପନାରୀଙ୍କ ସାଙ୍ଗରେ ଯେତେବେଳେ କେଳି କରୁଥିଲେ, କେଉଁଠି ନା ବୃନ୍ଦାବନରେ, ଯମୁନା କୂଳେ କଦମ୍ବ ମୂଳେ, ସେଠି ଆଜ୍ଞା ସଂକୀର୍ତ୍ତନ ହେଉଥିଲା। ସେଠି ଭଲ ଭାବରେ ସଂକୀର୍ତ୍ତନ ହେଉଥିଲା। ତେଣୁ ଦିନେ ବାତୁଳ ସୁବଳ କ'ଣ କରିଛି, ମୃଦଙ୍ଗ ବଜାଇବା ସମୟରେ ସିଏ ତାର ଆଡ଼ିଟା ଛିଡ଼ିଗଲା। ଯେତେବେଳେ ରସି ଛିଡ଼ିଗଲା, ମୃଦଙ୍ଗ ପଡ଼ିଗଲା, ମାଟି ଜିନିଷ ଚୁନା ହେଇଗଲା। କୃଷ୍ଣ ରାଗିଲେ, କହିଲେ ବାବା, ମୃଦଙ୍ଗ ହେଉଛନ୍ତି ମଙ୍ଗଳ ଯନ୍ତ୍ର, ସେ ଦେବ ସଦୃଶ୍ୟ। କାହିଁକି ନା ମୃଦଙ୍ଗ ତାକୁ ଚୈତନ୍ୟ ମହାପ୍ରଭୁ ତିଆରି କରିବେ ଆଗକୁ, କିନ୍ତୁ ଇଏ ସତ୍ୟଯୁଗ, ତ୍ରେତା ଯୁଗ, ଦ୍ୱାପର ଯୁଗ, କଳିଯୁଗରେ ଅଛି। ଯେତେବେଳେ ଅର୍ଜୁନ ସହ ପଞ୍ଚପାଣ୍ଡବ ବନବାସ କରିଥିଲେ, ସେତେବେଳେ ହିଡ଼ିମ୍ବା ରାକ୍ଷସକୁ ମାରି ହିଡ଼ିମ୍ବିକି ବିବାହ କଲେ କିଏ? ଭୀମ। ତେଣୁ ତାଙ୍କ ପାଖରେ ସେ ଗୋଟେ ବର୍ଷ ରହିଗଲେ। ସେତିକିବେଳେ ତାଙ୍କର ଗର୍ଭରେ ସନ୍ତାନ ରହିଲା। ଇଏ ଭାଇମାନଙ୍କ ପାଖକୁ ପୁଣି ବର୍ଷକ ପରେ ପଳେଇଗଲେ। ତାଙ୍କ ସନ୍ତାନ ଜନ୍ମ ହେଲା, ତା ନାଁ ହେଉଛି ଘଟୋତ୍କଚ। ଘଟୋତ୍କଚ କାହିଁକି ନା ଘୋଡ଼ା ଭଳିଆ ମୁଣ୍ଡ ତାର, ଘଟ ଭଳିଆ ମୁଣ୍ଡ, ଘୋଡ଼ା ଭଳିଆ ଶରୀର, ରାକ୍ଷସ ପ୍ରକୃତି। ତେଣୁ ତା ନାଁ ଦିଆଯାଇଥିଲା ଘଟୋତ୍କଚ। ତେଣୁ ଯେତେବେଳେ ଘଟୋତ୍କଚକୁ ପିତୃ କି ବାପାଙ୍କୁ ଜାଣିବା ପାଇଁ ଇଚ୍ଛା କଲା, ମା କ'ଣ କରିବେ? ସେଠୁ ସେ କାଳୀଙ୍କର ଭକ୍ତ ହେଲେ କିଏ? ହିଡ଼ିମ୍ବି। ସେ କାଳୀଙ୍କି ପୂଜା କଲେ। କାଳୀ କହିଲେ, ଦେଖ, ଇଏ ତ କୃଷ୍ଣଙ୍କର ମାୟା। କାଳୀ କହିଲେ, ଯଦି ତୁ ମୋତେ ଆଣି କୌଣସି ମଧ୍ୟମ ବ୍ରାହ୍ମଣ ସୁତକୁ ବଳି ଦଉ, ତାହେଲେ ତୋ ପୁଅ ଅମର ହେବ କି ବାପା ସହିତ ଭେଟ ମିଳିବ। ତେଣୁ ଇଏ ଘଟୋତ୍କଚକୁ ଧନରତ୍ନ ଦେଇ ପଠେଇଲେ। ସେତେବେଳେ ଦୁର୍ଯ୍ୟୋଧନଙ୍କର କ'ଣ ହେଇଛି, ଲକ୍ଷ୍ମଣ କୁମାର ତାଙ୍କର ପୁତ୍ରଙ୍କର ଜନ୍ମତିଥି ପଡ଼ିଛି, ସେ ଧ୍ୟାନ ବହୁତ ହେଉଛନ୍ତି। ତେଣୁ ସେଇ ହସ୍ତିନା ନଗରୀର ପ୍ରାନ୍ତ ଦେଶରେ ହରିପୁର ବୋଲି ଗୋଟିଏ ଗାଁ, ସେଠି ଗୋଟିଏ ଗରିବ ବ୍ରାହ୍ମଣ ପରିବାର ଥିଲେ। ଆଚ୍ଛା, ତାଙ୍କର ତିନୋଟି ପୁତ୍ର। ସିଏ ମଝିଆ ପୁତ୍ରକୁ କିଣିକି ଆଣିଲେ ଘଟୋତ୍କଚ। ମୁଁ ଅତି ବାହୁଲ୍ୟ କରୁନି। ଘଟୋତ୍କଚ କିଣି ଆଣି ଯେତେବେଳେ ବଣରେ ପହଞ୍ଚିଲେ, ଇଏ ବ୍ରାହ୍ମଣ ଛୁଆ କହିଲା ମୋତେ ଶୋଷ କଲା। ତେଣୁ ଶୋଷ ଯେତେବେଳେ କଲା, ଇଏ ପାଣି ଖୋଜିବାକୁ ଯେତେବେଳେ ଗଲେ, ଉର୍ବଶୀଙ୍କୁ ଦେଖିଲେ। ଉର୍ବଶୀ ପଛରେ ଗୋଡ଼େଇଲେ କିଏ? ଘଟୋତ୍କଚ। ଆଉ ପୁଅ କଥା ମନେ ନାହିଁ। ତେଣୁ ଉର୍ବଶୀ କିଛି ବାଟ ଗଲା ପରେ ସ୍ୱର୍ଗକୁ ପଳେଇଗଲା, ଘଟୋତ୍କଚ ଉପରକୁ ନେଇଛି। ତେଣୁ ସେଇଠୁ ମନେ ପଡ଼ିଗଲା ତାର ଭାଇ କଥା, ଯେଉଁ ଭାଇ ସେ କିଣିକି ଆଣିଛି ମା ଦବ ବଳି କାଳୀ ପାଖରେ। ତେଣୁ ସେ ଡାକିଲା, ଆରେ ମଧ୍ୟମ, ଆରେ ମଧ୍ୟମ। ରୈବତକ ପର୍ବତରେ ଆଜ୍ଞା ପଞ୍ଚପାଣ୍ଡବ ଥିଲେ। ଯୁଧିଷ୍ଠିର କହିଲେ, ଭୀମ, ତତେ କିଏ ମଧ୍ୟମ ମଧ୍ୟମ ଡାକୁଛି, ଦେଖିନି ଜଙ୍ଗଲରେ। ତେଣୁ ଭୀମ ଆସିକି ଦେଖିଲା ବେଳକୁ ଇଏ ଡାକୁଛି ଘଟୋତ୍କଚ ମଧ୍ୟମ ମଧ୍ୟମ। କହିଲା, କରେ, କାହିଁକି ମଧ୍ୟମ ଡାକୁଛୁ? ମୁଁ ତ ମଧ୍ୟମ। ତୁ ମଧ୍ୟମ? ଏତେ ବିରାଟ କାୟ ଶରୀର, ତୁ ହଉଛୁ ମଧ୍ୟମ, ମତେ ବିଶ୍ୱାସ ହଉନି। ହଉ, ସେ ତ ମଧ୍ୟମ କୁଆଡ଼େ ଗଲାଣି। ଆଚ୍ଛା, ମୁଁ କାହିଁକି ମଧ୍ୟମ ଖୋଜୁ ଜାଣିଛୁ ନା? ମୋ ମା ତାକୁ ନେଇକି ବଳି ଦେଇଥାନ୍ତା କାଳୀ ପାଖରେ। ଭୀମ କହିଲା, ତୋ ମା ପୁଣି ବଳି ଦେବ ମଧ୍ୟମକୁ? ଆଚ୍ଛା ଦେଖିବା ଚାଲ। ନା, ତୁ ଯିବୁ, ସେମିତି ବନ୍ଧା ହେଇକି ଯିବୁ। ସେଠୁ ବାନ୍ଧିକି ନେଇ ଚାଲିଗଲା, ନେଇକି ଗମ୍ଭୀର ଆକାରରେ ରଖିଦେଲା। ମା ଯେତେବେଳେ କାଳୀ ପାଖରେ ଆଣିକି ବଳି ଦେବାକୁ ତାକୁ ଠିଆ କରାଇ ଦେଖିଲା ବେଳକୁ ତା ସ୍ୱାମୀ। ତେଣୁ ସେ ତା ପାଦ ତଳେ ପଡ଼ିଲା। ଘଟୋତ୍କଚ କହିଲା, ଇଏ ତୋ ବାପ। ସେ କଥା ଛାଡ଼କୁ ଛାଡ଼, ସେଠୁ ବାହୁଲ୍ୟ ମାତ୍ର। ତେଣୁ ସଂକୀର୍ତ୍ତନ ପଦ୍ଧତିରେ ଗୋଟେ ଗୋଟେ ପୌରାଣିକ କାହାଣୀ ନଦେଲେ ଆଜ୍ଞା ଇଏ ପରିସରଟା ଟିକେ ଭଲ ହେବନି। ତେଣୁ ଦେଖନ୍ତୁ, ଆଜି ଆପଣମାନଙ୍କୁ ମୁଁ ତ୍ତ୍ରୀପୁଟା ତାଳ ବିଷୟରେ କହିବି। ତ୍ତ୍ରୀପୁଟା ତାଳ କ'ଣ ନା ସାତ ମାତ୍ରା ଜନିତ ତାଳ। ଇଏ ସାତ ମାତ୍ରା ତାଳ ଏ ହେଲା ତିନିଟା ସମ୍ କି ତିନି ତାଳ, ଫାଙ୍କ ନାହିଁ। ତିନି ତାଳରେ ସାତ ଚାଲିଛି। କେମିତି ଚାଲିଛି? ଇଏ ଉଦଣ୍ଡ ମାଧ୍ୟମରେ ସଂକୀର୍ତ୍ତନ ପଦ୍ଧତିରେ ଯାଉଛି, ତବଲାରେ ଯାଉଛି, ଗୀତରେ ଯାଉଛି, ସବୁଥିରେ ଯାଉଛି। ତେଣୁ ଦେଖନ୍ତୁ, ଆଗେ ଦେଖନ୍ତୁ ଉଦଣ୍ଡ, ସଂକୀର୍ତ୍ତନର ଉଦଣ୍ଡ କେମିତି ଦେଖନ୍ତୁ। ସେ ବୋଲ ହେଉଛି ଧା ଗୁଡୁ ଗୁଡୁ ଧା ଗୁଡୁ ଗୁଡୁ ଦା ଧିନା ତା ଗୁଡୁ ଗୁଡୁ ତା ଗୁଡୁ ଗୁଡୁ ତା ତିନା। 1 2 3 4 5 6 7, 1 2 3 4 5 6 7। ତ୍ତ୍ରୀପୁଟା ତାଳ କେମିତି? ଧା ଗୁଡୁ ଗୁଡୁ ଧା ଗୁଡୁ ଗୁଡୁ ଦା ଧିନା। ଦେଖନ୍ତୁ, ଧା, ଇଏ ଚାରି ଆଙ୍ଗୁଠି ମୃଦଙ୍ଗ ପିଛିଲା କଡ଼ରେ ପଡ଼ିଲେ ହଉଛି ଧା। ଧା ଗୁଡୁ ଗୁଡୁ, ସେଦିନ କହିଛି ଗୁଡୁ ଗୁଡୁ ଗୁଡୁ। ଆଗରେ ଦେଖନ୍ତୁ, ଡୁ ଗୁ, ମଝିରେ ପିଛା ମଝିରେ ଗୁ ଗୁ।
ଆଉ ଡୁ ଗୁଡୁ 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 ତା ଧିନି ଦା ଧିନି ତା। କେମିତି ହଉଛି? ଧା ଗୁଡୁ ଗୁଡୁ ଧା ଗୁଡୁ ଗୁଡୁ ଧା ଧିନା ତା ଗୁଡୁ ଗୁଡୁ ତା ଧିନା। କେମିତି ହଉଛି? 1 2 3 4 5 6 7, 1 2 3 4 5 6 7। ଆଉ ବୋଲୁଛି ଧେଇ ତା ଥି ନାକ ତା ଥି ନାକ ତା ଥି ନାକ ଧେଇ ତା ଥି ନାକ ତା ଥି ନାକ। ଆଜ୍ଞା, ହଉଛି ଠେକା ବୋଲ, ତବଲା ବୋଲ। କେମିତି ବୋଲୁଛି? ଧେଇ ଧେଇ ତା ଥି ନାକ ତା ଥି ନାକ ତା ଥି ନାକ ଧେଇ। ତା ଗୁଡୁ ଗୁଡୁ ତା ଥି ଥି ନାକ ତା ଗୁଡୁ ଗୁଡୁ ତା ଥି ନା ତା ଗୁଡୁ ଗୁଡୁ ତା ଗୁଡୁ ଗୁଡୁ ତା ଥି ନା ତା ଗୁଡୁ ତା ଗୁଡୁ ଧା ଗୁଡୁ ଗୁଡୁ ଧା ଗୁଡୁ ଧା ଗୁଡୁ। ଦେଖନ୍ତୁ, ଇଏ ହଉଛି ତବଲା। କେମିତି ଧେଇ ତା ଥି ନାକ ଥି ଥି ହଉଛି କେମିତି? ପିଛା ମଝିରେ ଆଜ୍ଞା ମାଡ଼ିକି ବଜେଇଲେ କି ଚାପ ଦେଇକି ବଜେଇଲେ ଥି ହବ। ଧେଇ ତା ଥି ନାକ ତା ତା ଥି ନାକ ତା ଥି ନାକ ଧେଇ ତା ଥି ନାକ ତା ଥି ନାକ ତା ଥି ନାକ ଧେଇ। ତା ଥି ନାକ ତା ଥି ନାକ ତା ଥି ନାକ। ଏ ବୋଲ, ଏ ସାତ ମାତ୍ରା ତ୍ତ୍ରୀପୁଟା ଧ୍ୱନି ଆପଣ ଅଭ୍ୟାସ କରିଗଲେ ସମସ୍ତ ତ୍ତ୍ରୀପୁଟା ଜନିତ କି ସାତ ମାତ୍ରା ଜନିତ ତାଳରେ ସଙ୍ଗୀତରେ ଆପଣ ବାଦନ କରିପାରିବେ। କେମିତି? ଥି ତା ଥି ନାକ ତା ଥି ନାକ ତା ଥି ନାକ ଧା ଧି ତା ଧି ଧି ତା ଥି ତା ଥି ଧି। ଆଜ୍ଞା, ତାହେଲେ ଜଲ୍ଦି ହଉଛି, ଚାରିଗୁଣ ହଉଛି। କେମିତି?